ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ସିକିମର ମଙ୍ଗନ ଜିଲ୍ଲା ଚୁଅଂ ଜାଗାରେ ଚୁଙ୍ଗଥାଙ୍ଗ ଥାନା ଅନ୍ତର୍ଗତ ଓଡ଼ିଶାର ଯାଜପୁର ଜିଲ୍ଲା ଔପଦା ଅନ୍ତର୍ଗତ ଗୋଟିଏ ପରିବାରର 11 ଜଣ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଉକ୍ତ 11 ଜଣ ପର୍ଯ୍ୟଟକଙ୍କୁ ନେଇକି ଯାଉଥିବା ଦୁଇଟା ଗାଡ଼ିରେ ଶିଶିର ନାୟକଙ୍କ ନେତୃତ୍ୱରେ 5 ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ ଏବଂ ଇତିଶ୍ରୀ ଜେନାଙ୍କ ନେତୃତ୍ୱରେ ଆଉ 6 ଜଣ ଆଉ ଗୋଟେ ଗାଡ଼ିରେ ଯାଉଥିଲେ। ବାଟରେ ଚୁମଙ୍ଗ ଜାଗାରେ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ସେଠି ଇତିଶ୍ରୀ ଜେନାଙ୍କ ନେତୃତ୍ୱରେ ଯାଉଥିବା 6 ଜଣ ନେଇ ଯାଉଥିବା ଗାଡ଼ିଟି ତଳକୁ ଖସି ପଡ଼ିଥିଲା ଏବଂ ତିସ୍ତା ନଦୀ ଭିତରକୁ ଘୁସି ଯାଇଥିଲା। ସେଠି ନଦୀ କଡ଼ରେ କଚାଡ଼ି ବୋଧେ ଦୁଇ ଜଣ ସେ ଗାଡ଼ିର ଯାତ୍ରୀ ପର୍ଯ୍ୟଟକ ଦୁଇ ଜଣ ସାହିଲ ଜେନା ଓ ସାଇରା ଜେନା, ଯାହାକୁ ଉଦ୍ଧାର କରାଯାଇଛି। ତାକୁ ଗ୍ୟାଙ୍ଗଟକ୍ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ପାଖରେ ପଛ ଗାଡ଼ିରେ ଯାଉଥିବା ଶିଶିର ନାୟକ ମଧ୍ୟ ମୁଁ କଥା ହେଇଥିଲି, ଘଟଣାସ୍ଥଳରେ ସେ ପହଞ୍ଚିଲେ, ନେଇକି ସେମାନଙ୍କୁ ମେଡ଼ିକାଲ ଯାଉଥିଲେ ଏବଂ ଦୁଇ ଜଣ ଉଦ୍ଧାର ହେଇଥିଲେ। ଆଉ ଏପର୍ଯ୍ୟନ୍ତ 4 ଜଣ ନିଖୋଜ ଅଛନ୍ତି। ସେ ଗାଡ଼ି ଭିତରେ ତିସ୍ତା ନଦୀରେ ବୁଡ଼ି ଯାଇଥିବା ଖବର ମିଳିଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି NDRF team ଲାଗିଛନ୍ତି ପୁରା। ସେଇଠି ଅନନ୍ତ ଜୟ ଯିଏ କଲେକ୍ଟର ଅଛନ୍ତି ସେ ଜିଲ୍ଲାର, ମୁଁ ବି କଥା ହେଇଥିଲି ଏବଂ ମନୀଷ ପ୍ରଧାନ ଯିଏ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଅଛନ୍ତି, ସେ ଲଗାତାର ଆମ ସହିତ ସମ୍ପର୍କରେ ଅଛନ୍ତି। ସନତ ବିଛୁ ଯିଏ SP ଅଛନ୍ତି, ସମସ୍ତେ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ଆମେ ଆମ ଓଡ଼ିଶା ଆମ ସରକାରଙ୍କ ତରଫରୁ ଆମେ ବିକାଶ ଚୌଧୁରୀ ଏବଂ ଦୀପ୍ତି ପାତ୍ର ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ଆମେ ପଠାଇଛୁ। ସେମାନେ ପହଞ୍ଚିଗଲେଣି, କଲିକତାରେ ପହଞ୍ଚିଲା ପରେ ପହଞ୍ଚି ସାରିଲେଣି। ତାପରେ ବାଗଡୋଗରା ଯିବେ, ସେଇଠୁ ସେମାନେ ସେଇଠୁ ଯିବେ ଘଟଣାସ୍ଥଳକୁ। ଉଦ୍ଧାର କାର୍ଯ୍ୟ ଯେତେ ଶୀଘ୍ର ହେବ ଏବଂ ଆମେ ସମସ୍ତେ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ ଏବଂ ସମବେଦନା ଜ୍ଞାପନ କରୁଛୁ। କିନ୍ତୁ ସମସ୍ତେ ସୁସ୍ଥ ଥିବା ସୁସ୍ଥରେ ଫେରନ୍ତୁ ସମସ୍ତେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଉଦ୍ଧାର ହୁଅନ୍ତୁ ଏବଂ ସୁସ୍ଥରେ ଫେରନ୍ତୁ।